ଅଙ୍କଲ, ଅଙ୍କଲ, ତମେ ଯେତେବେଳେ ଆମ ପରୀକ୍ଷା ହଲକୁ ଯାଇଥିଲ, ସେତେବେଳେ କଣ ଆମ ରେଣୁ ମ୍ୟାମ୍ ମୋ କାନ୍ଧରେ ହାତ ପକେଇ ନଥିଲେ?
ଆରେ ଭାକୁରା ପିଲା, ପରୀକ୍ଷା ଭଲ ହେଇଛି କି ନାହିଁ ସେ କଥା ଚିନ୍ତା ନାହିଁ। କୋଉ ମ୍ୟାମ୍ ଆସିକି ହାତ ପକେଇଦେଲା, କୋଉ ମ୍ୟାମ୍ ଆସିକି ଗୋଡ ପକେଇଦେଲା, କୋଉ ମ୍ୟାମ୍ ଆସିକି ପପି ଦେଇଦେଲା।
ଭୂତ ବେ, ଭୂତ! ଭୂତ ନିଅ ରେ, ଭୂତ ନିଅ, ଭୂତ ନିଅ ରେ, ଭୂତ ନିଅ ରେ, ଭୂତ ନିଅ ରେ। ପାଠ ସାଠରେ ଢିଲା,
ଆମେ ଦଶମ ପିଲା।
ଚାଲିଛି ଖଟିଟା। ଶଳା, କାଲି ଏକ୍ଜାମ ଏମାନଙ୍କର ମନେ ଅଛି ନା? ଏଠି ଆସିକି ରାତି 8 ବାଜେ ଶଳା ଖଟି ଚଲେଇଛି। ଯାଇ ପଚାରେ ଶଳା, ଏକ୍ଜାମ କାଲି ନା?
ଆରେ ସାଙ୍ଗ, ଆସିଗଲୁ କିରେ?
ହେ ରଖ ମୋ ସାଙ୍ଗ। ହରେ, ତମମାନଙ୍କର କାଣ୍ଡ ଜ୍ଞାନ କିଛି ନାହିଁ। ଶଳା ମହାଳ ମାଣ୍ଡା, ତମାନେ ସତରେ ଗୋଟେ ଗୋଟେ ଗାଣ୍ଡା। ମାନେ ମୁଁ କହିବାର ମତଲବ, ଶଳା ରାତି ପାହିଲେ ପରୀକ୍ଷା, ତମାନେ ଯେ ଖଟି ଖଟି କଣ କରୁଛ? ଲୋକ ଦେଖିଲେ କଣ କହିବେ? ହୁଁ?
ପରୀକ୍ଷା? ଆବେ କାଲି ପରୀକ୍ଷା।
ଟିକେ ହେଲେ ମନେ ନାହିଁ ବେ।
ଆବେ କି ଟେନସନ ବେ, ଶଳା ପାଶୋରି ଯାଇଥିଲି ବେ ମୁଁ।
ତ ତମମାନଙ୍କର ପରୀକ୍ଷାରେ କଣ ମନେ ରହିବ? କୋଉ ଝିଅ ପିଲା କେମିତି ଗଲା, କୋଉଠି ଚାଲିଲା, ଛନ ଛନ କନ କନ କୋଉ ଝିଅ ପିଲାକୁ ଦେଖିଲେ ଆଖି ଥିଲା ଆଖି ପୁରେଇ ଯିବ। ଶଳା, ମୋର ବି ମନେ ନଥିଲା ବେ। ନେଙ୍ଗିଲି କାଳିଆର ଭାଇ କହିଲା ତ ସେଥିପାଇଁ। ମୁଁ କଣ କହୁଥିଲି କି, ଷଡ଼ଙ୍ଗୀ ମାଷ୍ଟର ଆଉ ଦିଟା ପୁଲିସ ଆସିଥିଲେ। ନାଇଁ, ଦିଟା ନାଇଁ, ତିନିଟା ପୁଲିସ ଆସିଥିଲେ। ଟିକେ ଜାଗା ଛାଡୁନ, ମୁଁ କହିବି।
ଆଡେ ବେ, ସିଆଡୁ ଚାଲେ ବେ।
ଏଇ, ମୁଁ କଣ କହୁଥିଲି କି, ଷଡ଼ଙ୍ଗୀ ମାଷ୍ଟର ଆଉ ଏକ, ଦୁଇ, ତିନିଟା ପୁଲିସ ଆସିଥିଲେ।
ତିନିଟା ପୁଲିସ?
ହଁ, ତିନିଟା ପୁଲିସ। ଆମ ମେଟ୍ରିକ ପରୀକ୍ଷା ଯୋଉ ହବନି ବେ, ଶୁଣୁ ବେ, ଆମ ମେଟ୍ରିକ ପରୀକ୍ଷା ଯୋଉ ହବନି, ପେପର ଆସିଛି, ଆମେ ଚାଲ ଚୋରେଇ ଦେବା।
ଚାଲ।
ମୁଁ ଜାଣିଛି ବେ କୋଉ ରୁମରେ ରଖାହେଇଛି। ଆମେ ଚାଲ ଚୋରେଇ
ରେ କୋ ରୁମରେ କରେ।
କାହିଁ କନ କନ ହଉଛି? ରାତି ହେଲାଣି, ସମସ୍ତେ ଶୋଇ ପଡ଼ିଲା ପରେ ଆମେ ଯିବା ଚୋରେଇ ଦେବା। ହେଲା ପଡି ଯିବା ସମସ୍ତେ।
ନାଇଁ ବେ, ମୁଁ ଯିବିନି। ସେ ନରେନ୍ଦ୍ରପୁର ସ୍କୁଲ ପାଖରେ ଭୂତ ଡରଉଛି।
ଏ, ଚୁପ! ଭୂତ ଭୂତ କିଛି ନାହିଁ, ଏସବୁ ଫାଲତୁ କଥା।
ନାଇଁ ବେ, ବୋଉ ବି କହୁଥିଲା ସେ ଗାଁ ସ୍କୁଲ ପାଖରେ ଡରଉଛି।
ରୁହ ବେ, ତମାନେ ସତରେ ଗୋଟେ ଗାଣ୍ଡି ଫାର ଗୁଡାକ। ତୁ ବସୁନୁ, କାହିଁକି ସେ ନାଗି ପଡୁଛୁ? ରହ, ରହ ରହ ବେ, ମୁଁ ମୋଟୁକୁ ଡାକୁଛି। ମୋଟୁକୁ ଡାକି ସବୁ ମିଶିକି ଯିବା। ହେଲା, ମୋଟୁକୁ ଡାକିଲେ ସେ ଆସିବ। ଏ ଗଲୁ, ତୁ ମୋଟୁକୁ ଡାକିବୁ, ଯା ଯା, ମୋଟୁକୁ ଡାକିବୁ ଯା। ଆରେ ତୁ ରହ, ତୁ ରହ, ତୁ ଗଲୁ ମୋଟୁକୁ ଡାକିବୁ, ଯା ଯା, ମୋଟୁକୁ ଡାକିବୁ ଯା।
ଆରେ, ଏତେ ରାତିରେ କଣ ଡାକୁଥିଲୁ? ଶଳା, ପଢୁଥିଲି ଟିକେ, କାଲି 10th ପରୀକ୍ଷାଟା।
ଇଏ ପଢୁଥିଲା ବେ।
ଏ ରୁହ ମ, ସବୁବେଳେ ହସି ମଜା ଗୋଟେ କଥା।
ମୋଟୁ।
ଏତେ କଣ?
ରମ, ମୋଟୁ, ତୁ ତ ଆସିଲୁ, ସେ ନେଣ୍ଡ ପୁଅ ମଣ୍ଡ କୁଆ ଗଲା?
ଏ ନେଣ୍ଡ ପୁଅ ତା ବୋଉ କିଆଁ ଗୋଟେ ପଠେଇଲା କାମ, ସେ ଗୋଟେ ଯାଇଛି।
ଶଳା ମାରିଦେଲା ଆଉ।
ଶଳା ଭୂତ ଭୂତ ହେଇକିରି ଘରକୁ ପଳେଇଲା ବେ।
ଘରକୁ ପଳେଇନି ତ? ତା ବୋଉ ସତରେ ପଠେଇଲା ନା ସେ କୁଆଡ଼େ ଯାଇଛି ବେ?
ନାଇଁ ନାଇଁ, ତାକୁ ପଠେଇଲା, ମୋ ଆଗରେ ପଠେଇଲା ପରା।
ନହେଲେ ସେ ଝୁକା ଝୁକାଡ଼ି ଆମେ ନ ଆସିଲେ।
ଏ ତୁ କହ, ତୁ କହ, ମତେ କେବେ ଡାକିଲୁ ମତେ କହ।
ବସ୍ ବସ୍।
ଆବେ ବସ ବେ, ତାପରେ କୁହା ହଉଛି ତୋତେ।
ମୋଟୁ, ମୁଁ କଣ କହୁଥିଲି?
ହଁ।
ଆବେ ସାଙ୍ଗ, ସବୁ ଠିକ ଯେ।
ଆବେ କଣ ବେ, ଆମ୍ବିଳା ଭଳିଆ ମୁଣ୍ଡ କରୁଛୁ, କଣ କରୁଛୁ କହ।
ଗାଁ ସ୍କୁଲରେ ଭୂତ।
ତମେ ସେ ଶଳା ଭୂତ ଭୂତ କହି ଡରେଇଲା, ସେ ଶଳା ଭୂତ ଭୂତ କଲା, ସେ ଶଳା ବି ଧାଇଁ ପଳେଇଛି। ଏ ଶଳା ଟିକେ ଟୋଣ୍ଟି ଯିବି ମାରୁଛି।
ଏ ଛାଡ଼ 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 ଛାଡ଼। ଏ ସେ ଭୂତ ଭୂତ ମୁଁ ଡରନି, ମୁଁ ଆଗରେ ଯିବି, ମୋ ପଛରେ ସମସ୍ତେ ଆସିବ, ଆସ।
ତୁ ଆଗେ ଯିବୁ ତୁଇ?
ହଁ, ମୁଁ ଆଗରେ ଯିବି, ମୁଁ କାହା ଡରେନି।
ହେଲେ ତ ଭଲ କଥା।
ସାହସିଆ ଯିବ।
ଆସ ମ, ଆସ, ମୁଁ ଅଛି, ମୁଁ ଅଛି, ଆସ।
ରମ, ତାକୁ ବି ଡାକିବି ଆଣିବା ଗଣ୍ଡକୁ।
ହଁ ହଁ, ତାକୁ ବି ଡାକ। ଆମେ ଯେତେ ଯେତେ ଅଧିକ ଲୋକ ରହିବା, ସେତେ କମ ଡର ଲାଗିବ।
ଚାଲ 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 ଚାଲ।
ଛାଡ଼ ମ, ମୁଁ ଥୁମ୍ପିଲି ମ।
ଥୁମ୍ପିକି ମତେ ଡରେଇ ଦଉଛୁ, ଥୁମ୍ପିକି। ଗୋଟେ କଥା କହିବି?
କଣ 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 କହୁନୁ?
ତୁ ଟିକେ ଆଗରେ ରହନ୍ତୁନି?
ହେ, ତୁ ଡର ଯାଉଛୁ ବୋଲି ମୁଁ କଣ ଡରୁଛି ମ? ଆଁ, ତୁ ଥୁମ୍ପି ଦେଲେ ଡର ଯାଉଛୁ, ମୁଁ କଣ ଡରି? ହେ, ମୁଁ ଆଗରେ ଯାଉଛି, ମୋ ପଛରେ ଆସ ସମସ୍ତେ, ଆସ। ଏଇ, ଆସ। ଏ ରୋମ, ଫାଷ୍ଟ କିଏ ଯିବ?
ଏ ନାଇଁ, ମୁଁ ଯିବିନି।
ରମ, ମୋଟୁ, ତୁ ହିଁ ଯା।
ହଁ, ସବୁ କାମରେ ତ ମୁଁ ଆକା ଯିବି ଆଗେ, ଆଉ ତମେ ଯିବ ନା ଆଉ?
ଯାଉନୁ ମ, ତୁ ତ ଡରୁନୁ କହୁଥିଲୁ ନା।
ଯିବି, ଯିବି ତ। ହଁ। ଆବେ ଶଳା, କିଟି କିଟି ଅନ୍ଧାର ବେ।
ରାତିଟା ଅନ୍ଧାର ଦେଖାଯିବନି, କଣ ଆଲୁଅ ଦେଖାଯିବ? ଏ, ମତେ ବୋଲ, ମୁଁ ଯିବି।
ଆବେ କଣ ହେଲା ବେ?
ମତେ ନିଅ ରେ, ମତେ ନିଅ, ମତେ ନିଅ ରେ, ମତେ ନିଅ ରେ, ମତେ ନିଅ ରେ।
ନରେ ନା, ନରେ ନା। ଏ ବାଙ୍କ ବିହାରୀ ଧଳର ସବୁ ଢଳା। ଥୁ, ହେ, ଶଳା ହାତେ ନାଗିଗଲା ରେ। ନା, ନା ରେ ନା। ହେ ପ୍ରଭୁ, କଣ ନ ଦେଖିଲା ଏ ଆଖି! ଶଳା ବିଛୁଆତି ଗଛ ଆଜି ତୁଳସୀ ତୁଳସୀ ବାସୁଛି। ଆଁ? ପାରି କର ହେ, ପାରି କର। ଆରେ, ଯୋଉମାନେ ଶଳା ବାଳୁଙ୍ଗା ପରି ଆସୁଥିଲେ, ସେମାନେ ଆଜି ସୁଧାର ସାଧୁ ଭଳି ଆସୁଛନ୍ତି। ଆଁ, କଣ ନ ଦେଖିଲା ଏ ଆଖି!
ରେ ଢିଲା, ଆମେ ଦଶମ ପିଲା।
ଆରେ ପିଲେ, ଏତେ ସକାଳୁ ସକାଳୁ କୁଆଡେ କିରେ?
ଜେଜେ, ମନ୍ଦିରକୁ।
ଜେଜେ, ଶଳା ଯୋଉମାନେ ଜି ମାରିକି ମାଣ୍ଡିଆ ରହିବା ଲୋକ, ସେମାନଙ୍କ ମୁଖରୁ ଆଜି ଅମୃତବାଣୀ ଝରି ପଡୁଛି। ଏତେ ସଜବାଜ ହେଇକି ସକାଳୁ ସକାଳୁ ମନ୍ଦିରକୁ କାହିଁକି ରେ?
ଜେଜେ, ଜେଜେ, ଆଜି ଆମର ପରୀକ୍ଷା।
ହଁ ଜେଜେ, ଆଜି ଆମର ପରୀକ୍ଷା।
ଓହୋ, ତମେ ତାହେଲେ ମେଟ୍ରିକ ପଢୁଛ?
ନାଇଁ ଜେଜେ, ଆମେ 10th ପଢୁଛୁ।
10th ନା ମୋ ବାଳ, 10th ବୋଲେ ସେଇ ଦଶମ ପରା ରେ।
ହଁ ଜେଜେ, 10th ବେଲେ ଦଶମ ଆଗା। ଏ ସାଇଡ, ଏ କାନରେ ଇଂଲିଶ କହୁଛୁ।
ହଉ ରେ ବାପା, ତମେ ଯାଅ। ଭଗବାନ ତ ସବୁ ଅଜାଡ଼ି ଦେବେ ଆଉ ତମର ଭକ୍ତି ଦେଖିକି ଆଉ।
ହଉ ଜେଜେ, ଆମେ ଆସୁଛୁ।
ଏ ବାପ, ଏ ରହିଲୁ ରହିଲୁ, ଟିକେ ଶୁଣିଲେ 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 ଟିକେ। ତୁ ଆମର ସେଇ ନେଣ୍ଡ ପୁଅ ଗଣ୍ଡ ତ ରାତି ସାରା ପଢୁଥିଲୁ ବୋଧେ, ଆଖି ଦୁଇଟା ନାଲି ହେଇକି ଅଛି ଆଉ।
ହଁ ଜେଜେ, ପଢୁଥିଲି। ହଉ ଜେଜେ, ଆମେ ଆସୁଛୁ।
ଝରି ପଡୁଛି ଥୋପ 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 ହେଇକି।
ପୂଜାରୀ ବାପା, ପୂଜାରୀ ବାପା, ଭଗବାନଙ୍କ ପାଖରୁ ଆମ ପାଇଁ ଚନ୍ଦନ ଟିକେ ଆଣିକି ଆପଣଙ୍କ ସ୍ୱହସ୍ତରେ ଆମ ମୁଣ୍ଡରେ ଟିକେ ଟିକେ ଅଳ୍ପକ ଅଳ୍ପକେ ଲଗାଇ ଦିଅ।
ଓହୋ, ଲଙ୍କାରେ ପୁଣି ହରି ଶବ୍ଦ! ହେ ପ୍ରଭୁ, ଏ ଆଖି ଆଜି କଣ ନ ଦେଖିଲା, ଏ କାନ ଆଜି କଣ ନ ଶୁଣିଲା। ସତରେ ବାବୁ, ସମସ୍ତେ ଯଦି ଏମାନଙ୍କ ଭଳି ବଦଳି ଯାଆନ୍ତେ, ତାହେଲେ ଏ କଳିଯୁଗଟା ସତ୍ୟ ଯୁଗରେ ପାଲଟି ଯାଇଥାନ୍ତା। ରାମ ରାମ ରାମ। ହଉ ବାପ, ମୁଁ ମାରି ଦଉଛି ଚନ୍ଦନଟା ମ।
ପୂଜାରୀ ବାପା, ଠିକ ସେ ଲଗେଇଲ ତ ଚନ୍ଦନଟା?
ହଁ, ପରଫେକ୍ଟ ଜାଗାରେ ଲଗେଇଛି। ଆଚ୍ଛା ପିଲେ, ତମମାନଙ୍କର ଆଜି କଣ ଜନ୍ମଦିନ? ନାଇଁ।
ନାଇଁ ତ।
ନାଇଁ ତ।
ଆଉ ଏତେ ସକାଳୁ ସକାଳୁ ମନ୍ଦିରକୁ?
ପୂଜାରୀ ଆଜ୍ଞା, ଆଜି ଆମ ପରୀକ୍ଷା।
ହଁ।
ଶଳା ଦିନେ ନାହିଁ କି କାଳେ ନାହିଁ, ଗମ ପୂର୍ଣ୍ଣିମାରେ ମାଇଁ ମାଇଁ। ଶଳା ଭଗବାନ ତମକୁ ଅଜାଡି ଦେବେ ରେ।
ପୂଜାରୀ ବାପା, ପୂଜାରୀ ବାପା।
ରାମ, ପୂଜାରୀ ବାପା, ପୂଜାରୀ ବାପା, ମିତାଲି ପରୀକ୍ଷା ଦେବାକୁ ଆସୁଛି।
ହେ ଶଳେ, ଚୁପ୍, ଯ ଶଳେ ଯ। କାଉକୁ କୋଉ ଚିନ୍ତା ହେଲାଠୁ ଆଗେ ଶଳା ମିତାଲି ଚିନ୍ତା। ଯ ଶଳେ ଯ।
ହଉ ପୂଜାରୀ ବାପା, ଆମେ ଆସୁଛୁ।
ପୂଜାରୀ ଆଜ୍ଞା।
ସାଙ୍ଗ, ବେଷ୍ଟ ବଡ଼ା ଆଗରେ। ଅଲ the best ରେ।
ବାଳ, ବେଷ୍ଟ ଭଲ ଗଲେ। ମତେ ତ କିଛି ଆସୁନି, ମୁଁ ତ ରାତି ତ କିଛି ପଢିନି, ଯାହା ଆସିବ ଲେଖିଦେବି। ଆଉ ବାଳ, ଚାଲୁନ ହଲକୁ, ପରୀକ୍ଷା ହଲକୁ ଚାଲ।
ଆବେ ସାଙ୍ଗ, ପେପର ପୁରା ଉଡିଥିବେ।
ହଁ ବେ ସାଙ୍ଗ।
ଆବେ ହଁ ବେ ସାଙ୍ଗ, ମାର ବି ଉଡିଥିବ। ହେଲେ ଶଳା, ତୋ ମନଟା କାହିଁ ଏମିତି ଅଛି ବେ? ଆଉ ସେତେବେଳୁ ହେଲା ମୁହଁଟା ଖାଲି ଶୁଖେଇ ରଖିଛୁ। ଆରେ କହୁନୁ, ଆଉ କହୁନୁ କଣ ହେଇଛି?
ଆବେ, ମୋର ତ ପେପର ଉଡିଛି ଉଡିଛି, 16ଟା ଏଡିସନାଲ ମାଗିକି ଲେଖିଛି।
ଆମେ 16ଟା ଏଡିସନାଲ? ନାଇଁ ଶଳା, ତୁ ମିଛ କଥା କହୁଛୁ। ଆମେ ଟିକେ ଶଳା ବକରା ବନଉଛୁ ବୋଧେ ଆଉ।
ବକରା ନୁହଁ ବେ, ସତ। 16ଟା ଏଡିସନାଲ ସତରେ ମାଗିକି ଲେଖିଛି। ଆଉ ଯଦି ବିଶ୍ୱାସ ହଉନି, ତାହେଲେ ରାନୁ ମ୍ୟାମକୁ ପଚାରିଦବୁ ଆଉ।
ରାନୁ ମ୍ୟାମ୍?
ହଁ ବେ, ରାନୁ ମ୍ୟାମ। ଆରେ ମୁଁ ଲେଖିବାକୁ ଦେଖିକିରି, ଲେଖିବାକୁ ଦେଖି ରାନୁ ମ୍ୟାମ ଖୁସିରେ ଆସିକି ମୋ କାନ୍ଧ ଉପରେ ହାତଟା ପକେଇଦେଲେ। ଆରେ ଆମ ସ୍କୁଲ ପିଲାମାନେ ପୁରା ସମସ୍ତଙ୍କୁ କୁହନ୍ତି 5 ଟଙ୍କିଆ ପେପ୍ସି, ରାନୁ ମ୍ୟାମ ସେକ୍ସି।
ଆରେ ପୁଅ, ରାନୁ ମ୍ୟାମ୍ ତ ଆମ ରୁମ୍ ବି ଆସିଥିଲେ, ମତେ ଟିକେ ଗୁଲୁ ଗୁଲୁ କରୁଥିଲେ।
ଯା ଶଳା, ଶଳା ଆଗକୁ ଆଗା ମ୍ୟାମ୍ ସବୁ ହାତ ଗୋଡ଼ ପକେଇ ପକେଇଛନ୍ତି, ମତେ ଟିକେ ଗୁଲୁ ଗୁଲୁ କରିନାହାନ୍ତି। ମୋ ଭାଗ୍ୟରେ ନାହିଁ ବୋଧେ। ଶଳା, ଏମାନେ ସତ କହୁଛନ୍ତି ନା ମିଛ କହୁଛନ୍ତି? ଛାଡ଼ ସେ କଥା, ମୁଁ ବେଶୀ ଭାବିକି।
ଆବେ ତୁ ସେଠି କଣ ଭାବୁଛୁ ବେ? ତୁ କଣ ଭାବୁଛୁ ରେଣୁ ମୋ କାନ୍ଧରେ ହାତ ପକେଇ ନଥିଲେ? ଆବେ ଯଦି ତମ ଦି ଜଣଙ୍କର ବିଶ୍ୱାସ ହଉନି, ତାହେଲେ ଦେଖ, ଆଗରେ ଅଙ୍କଲ ଯାଉଛନ୍ତି, ଅଙ୍କଲକୁ ପଚାରି ଦିଅ, ସେ ଆମ ପରୀକ୍ଷା ହଲକୁ ଯାଇଥିଲେ, ଅଙ୍କଲ ଦେଖିଛନ୍ତି ବୋ। ଅଙ୍କଲ, ଓ ଅଙ୍କଲ, ଟିକେ ଶୁଣିଲ ୟାର, ଶୁଣିଲ, ଶୁଣିଲ ଅଙ୍କଲ।
ହଁ ପିଲେ, କଣ ହେଲା?
ଅଙ୍କଲ, ଅଙ୍କଲ, ତମେ ଯେତେବେଳେ ଆମ ପରୀକ୍ଷା ହଲକୁ ଯାଇଥିଲ, ସେତେବେଳେ କଣ ଆମ ରେଣୁ ମ୍ୟାମ ମୋ କାନ୍ଧରେ ହାତ ପକେଇ ନଥିଲେ?
ଆରେ ଭାକୁରା ପିଲା, ପରୀକ୍ଷା ଭଲ ହେଇଛି କି ନାହିଁ ସେ କଥା ଚିନ୍ତା ନାହିଁ। କୋଉ ମ୍ୟାମ୍ ଆସିକି ହାତ ପକେଇଦେଲା, କୋଉ ମ୍ୟାମ୍ ଆସିକି ଗୋଡ ପକେଇଦେଲା, କୋଉ ମ୍ୟାମ୍ ଆସିକି ପପି ଦେଇଦେଲା, ଏତେ ତମର ନାଟକ ଚାଲିଛି। ଭାକୁରା ପିଲା, ବେଇସା ପିଲା।
ସାଙ୍ଗ, ପାଦରେ ପାଦ ଛନ୍ଦା, ଏସବୁ ବୁଲାର କଥା ବାଳ ଧନ୍ଦା। ସାଙ୍ଗ, କଥାରେ ପରା ଅଛି, ପାଠ ସାଠରେ
ଢିଲା, ଆମେ ଦଶମ ପିଲା।
ଆବେ ତୁ ବେ, ଆବେ ସାଙ୍ଗ, ସତ କଥା କହ, ତମ ରୁମରେ କେତେଟା ଝିଅ ପିଲା ବଇଥିଲେ?
ଆରେ ସିଏ କଣ କହିବ ବେ? ଆମେ ତାଙ୍କର ଗୋଟେ ଝିଅ ପିଲା କଣ, ସେ ଗୋଟେ ଗନ୍ଧେଇ ଗୁଡା ବସିଥିଲା। ମୁଁ ନିଜେ ପରା ଦେଖିଛି ପରୀକ୍ଷା ହଲକୁ ଏଣ୍ଟ୍ରି ବାଲା ଅଛି। ଆଉ ତାର ଯୋଉ ବୁଦ୍ଧି, ସେ ଭଳିଆ କିଛି ଲେଖି ନଥିବ, ବୁଝିଲୁ? କୋଉ କଣରେ ବୁଡୁବୁଡିଆଣି ଖରା, କୋଉ ଫ୍ୟାନଟା ଠିକ ସେ ଚାଲୁଛି ନା ନାଇଁ। ତାପରେ ଏ ଶଳା ତ ଯୋଉ ଦେଖୁଛି।
ବିଶ୍ୱାସ କର ସାଙ୍ଗ, ଇଏ କିଛି ଟୋଟାଲ ଲେଖିନଥିବ, ଯାହା ଖାଲି ତାର ଦେଖିକି ଟିକେ ମୁଙ୍ଗେଇଥିବ ଆଉ।
ଆମେ ରବେ, ଆମେ ଲେଖିବାର ନ ଆଇଲେ କଣ କରିବ? ଶଳା କୋଉଠି ଫେନ୍ ଚାଲିଛି ନା ନାଇଁ, କୋଉଠି ବୁଡିଆ ସେଟା ଦେଖିବା, କଣ କରିବ?
ହଁ ସାଙ୍ଗ, ସତ କହିଲୁ। ଆଉ ଯଦି ପରୀକ୍ଷା ହେଲେ ନ ଲେଖିବାର ଆସିବ କଣ, ଏସବୁ ନିଶ୍ଚୟ ଦେଖାଯିବ। ଆଜ୍ଞା ସେ ଆସ ବା, ଆସ ଆସ।
ସବୁ ତ ଆମ ଲୋକ, ଆଉ କଣ ସରିଗଲା।
କରିବ? କାଟିଦେଲେ। ତ ଆଜ୍ଞା ନମସ୍କାର, ମୁଁ ହେଲି ସୁଶାନ୍ତ କୁମାର। ତ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଆଉ ଯଦି ଦେଖୁନାହାନ୍ତି ତାହେଲେ ଦେଖନ୍ତୁ, ଅନେକ କାହିଁ ରହିଲେ, ଦେଖନ୍ତୁ ଦେଖନ୍ତୁ।
ଆଉ ଦଶମ ପରୀକ୍ଷାଟା ତ ଚାଲିଛି।
ଦଶମ ପରୀକ୍ଷାଟା ତ ଚାଲିଛି, ଶେଷ ନାଇଁ, ଆକ୍ଚୁଆଲି ଆମ ଭିଡ଼ିଓ ପଡିଲା ଶେଷ ହେଇଯିବ ଦଶମ ପରୀକ୍ଷା। ତ ଯୋଉ ଦଶମ ପିଲାମାନେ ଏଇ ଭିଡ଼ିଓଟି ଦେଖିବେ, ଭଲସେ ଲାଇକ୍ ଟେ କରିବେ, ଭଲସେ ସେୟାର ଟେ କରିବେ, ଆଉ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ କରିନାହାନ୍ତି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ।
ଆଉ କମେଣ୍ଟ ବି କରିବେ।
କମେଣ୍ଟ ବି କରିବେ, ନହେଲେ ପିମ୍ପୁଡ଼ି ମୁଡ଼ି ଲାଗିଯିବ। ଆଉ ଇଏ ତ ହେଲା ଆମର ପୁଡ଼ିଆ ଖିଆ ଆନ୍ନା। ଆଗେ ଯୋଉ ପୁଡ଼ିଆ ଖାଇକି ସେଠି ଯୋଉ ଗନ୍ଧିଆ କଲେ, ତାକୁ ଦେଖିକି ଆମ କ୍ୟାମେରାମ୍ୟାନ ବାନ୍ତି କରିଦଉଥିଲେ, ଜଷ୍ଟ ମୁଁ ରଖିଦେଲି। ଆଉ ଭିଡ଼ିଓ ଲାଇକ୍ ଭିଡ଼ିଓଟାକୁ ଲାଇକ୍ କରି।
ଆଉ ବେଶୀ ବସ ଗଲା।
ଟେଙ୍ଗରେ